ନମସ୍କାର, ଜୟ ଜଗନ୍ନାଥ all of my YouTube family. And ମୋର ଏଠି ତ 3:30 ବାଜିଗଲାଣି ଆଉ ମୋର ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ଘଣ୍ଟେ ପଢ଼ିବି, ତାପରେ ମୋର ଉଠି 4:30ରୁ ଉଠିଲା ମାନେ ମୋର ଘର ଖରକା ପୋଛା କତିରେ ଆରମ୍ଭ କରି ମୋର ଟିଫିନ୍ ବନେଇବା ବି 5ଟା ସୁଦ୍ଧା ନିହାତି ଜରୁରୀ। ଦେଖନ୍ତୁ, ବାହାରକୁ ଅନେଇଲାକୁ ପୁରା ଅନ୍ଧାର ହେଇଛି। ଆଉ ତ ଏତେ ବର୍ଷା ହେଇନି, ଲୋକମାନେ ବି କେହି ଉଠି ନାହାନ୍ତି। ଆଉ ମୁଁ ତ ଉଠିକି ଯେମିତି ଦେଖାଯାଉଛି, ମୁଁ ଜଷ୍ଟ ଉଠିକି ଆସିଲି। ଆଉ ଏଠି ରୁଟି ତରକାରୀ କରିବି, ଯେହେତୁ ବାବା ଯାଆନ୍ତି ଦୋକାନ ଯାଆନ୍ତି 5ଟା ସୁଦ୍ଧା। ସେଠି ସାରି ଦେଇକି, ପଞ୍ଚୁକ ଯେହେତୁ ଷ୍ଟାର୍ଟ ହେଲାଣି, ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ପୁଣି ଗାଧେଇ ପାଧେଇକି, ମୋର ତ ଏଠି ରୁଟି ତରକାରୀ ଅଲରେଡ଼ି ସରିଗଲାଣି, ଚା ବି କରିସାରିଲି। ପୂଜା କରିବ ମାନେ ଆଗେ ଘର ଖରକା ପୋଛା ଆଗେ ନିହାତି ଦରକାର। ସାରି ସାରିଲା ପରେ ମୁଁ ଗାଧେଇକି ଚାଲିଗଲି ମୁର୍ଜ ପକାଇବା ପାଇଁ। ମୁର୍ଜ ପକାଇବ, ଜଗନ୍ନାଥ ମୂର୍ତ୍ତି ଆଙ୍କିବନି, ସେ ତ ମୁର୍ଜ ତ ଅଧା ହିଁ ରହିଗଲା। ସେ ଯେହେତୁ ରଙ୍ଗ କମ୍ ଥିଲା, ମୁଁ ଗୋଟିଏ ପ୍ରକାର ମୁର୍ଜ ପକାଇଲି। ତାପରେ ଛୋଟ ଛୋଟ ଛୁଆ ସବୁ ଅଛନ୍ତି ଯେହେତୁ ଘରେ, ହଇରାଣ କରୁଛନ୍ତି। ଯେତେ ବି କାମ କର, ଯେତେ ଛୁଆ ନଥିବ ତ ଫ୍ରିରେ କାମ କରିବ, ଆଉ ଛୁଆ ଥିଲା ମାନେ ଆପଣମାନେ ଜାଣିଥିବେ ତ, ଆପଣଙ୍କ ଘରେ ପିଲା ଥିବେ, କେତେ ସେ ମାଆମାନଙ୍କୁ ହଇରାଣ କରନ୍ତି। ଉଠିଲା ମାନେ ସବୁ କାମରେ ଯାଇକି ମୁଣ୍ଡ ପୁରେଇବେ ଆଉ ସବୁ କାମରେ ଯାଇକି ହଇରାଣ କରିବେ। ଆମର ବି ଗୋଟେ ଛୁଆ ଅଛି, ତାର ଆଜି ସ୍କୁଲ ଛୁଟି। ସିଏ ଉଠି ସାରିଲା ପରେ ତାର ମାମା ମାମା ଷ୍ଟାର୍ଟ ହେଇଯିବ। ମୁଁ ଯାହା ଯେମିତି ଫୁଲଟା ପକାଇ ଦେଇକି ତାପରେ ଚାଲିଲି ଫୁଲ ତୋଳିବି ଆଉ ଠାକୁର ପୂଜା କରିବି। କ୍ୟାମେରାଟା ଧରିଥିଲା ଆମ ପୁଅ, ଦେଖନ୍ତୁ ଇଆଡ଼େ ସିଆଡ଼େ କେମିତି ପକେଇଛି। ଆଉ ସୂର୍ଯ୍ୟ, ଓମ୍ ସୂର୍ଯ୍ୟନାରାୟଣ ନମଃ। ସକାଳ 6ଟା 10-15 ହେବ, ଏଠି ସୂର୍ଯ୍ୟ କିରଣଟା ଆସିଗଲାଣି। ମୋ ପୁଅ ଏଠି କହୁଛି କି ଏଠି ମାମା ଇଏ ସୂର୍ଯ୍ୟ ନୁହେଁ ତ ଇଏ ଜହ୍ନ। ସିଏ ବାଦଲ ଖଣ୍ଡ ଅଛି ଯେହେତୁ ଢାଙ୍କି ପକେଇଛି, ଏତେ ବି କିରଣ ଭଲସେ ଆସୁନାହିଁ, ସେଥିପାଇଁ ସେ ଦେଖିକି କହୁଛି। ମୁଁ ଏଠି ଛାତକୁ ଚାଲିଲି ଏଠି ଫୁଲ ତୋଳିବା ପାଇଁ। ଲୋକ ତ ଏଠି କାମ କରିବା ଷ୍ଟାର୍ଟ କରିଦେଲେଣି 5:30ରୁ। ପାହାଡ଼ିଆ ଜାଗା ସତରେ କାହାକୁ କେତେ ଭଲ ଲାଗେ କୁହନ୍ତୁ ଆପଣ କମେଣ୍ଟ କରିକି। ମୋତେ ତ ପାହାଡ଼ିଆ ଜାଗା ବହୁତ ଭଲ ଲାଗେ। ଯେଉଁଠି ପାହାଡ଼ର ସାଇଡ଼ରେ ସୂର୍ଯ୍ୟ କିରଣ ବାଦଲ ଖଣ୍ଡରେ ଆସିକି ପାହାଡ଼ରେ ବାଡ଼େଇ ହେଉଥିବ, ସେ ତ ଦେଖନ୍ତୁ ଏଠି ପକ୍ଷୀ ଉଡ଼ୁଛି, କେତେ ସୁନ୍ଦର ଲାଗେ। ଏଠି ମୁଁ ଫୁଲ ତୋଳିକି ଚାଲିଲି, ମୋର ଫୁଲ ତୋଳିବା କମ୍ପ୍ଲିଟ୍ ହେଇଗଲା। ପୂଜା କରିମି। ପୂଜା କରିବ ଯଦି ଠାକୁର ଘର ପରିଷ୍କାର କରି ନ ପୋଛିବ, ଭଲ ଲାଗିବନି। ଏଠି ମୋର ପୂଜା ସରିଗଲା। ଜଗନ୍ନାଥଙ୍କୁ ଯେତେ ଫୁଲ ଦିଅ, ଚନ୍ଦନ ଦିଅ, ଧୂପ ଦୀପ ଦିଅ, ଯଦି ତୁଳସୀ ପତ୍ର ନଦେଲ ଜଗନ୍ନାଥ କେବେ ଖୁସି ହେବେନି। ତାଙ୍କର ଅତି ପ୍ରିୟ ତୁଳସୀ ପତ୍ର, ପବିତ୍ର ତୁଳସୀ ପତ୍ର ଏଠି ମୁଁ ଦେଲି। ମୋର ଛୋଟିଆ ଜଗନ୍ନାଥଟେ, ଆଉ ମୋତେ ଭଲ ଲାଗେ ବହୁତ ଜଗନ୍ନାଥଙ୍କର, ମୁଁ ବହୁତ ବଡ଼ ଭକ୍ତ, ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଠାକୁର। ଏଠି ତ ମୋର ପୂଜା ସରିଗଲା। ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କର ଯେତିକି ଗ୍ରହ ରିଷ୍ଟ ଥିବ ଖଣ୍ଡନ ହେବ। ମୋତେ ତ ହନୁମାନ ଚାଳିଶା ପଢ଼ିବାକୁ ଭଲ ଲାଗେ। ଏଠି ସବୁ ଠାକୁର ଆମର ଅଛନ୍ତି।
କାର୍ତିକ ମାସରେ କେତେ ଜଣଙ୍କର ଏମିତି ପୂଜା ଚାଲିଥିବ, ମାନେ ଘଣ୍ଟେ ହେଇଯିବ, ଘଣ୍ଟେ ଉପରେ ହେଲାଣି କିନ୍ତୁ ପୂଜା ସରୁନି। ମୁର୍ଜ ପକା, ଫୁଲ ତୋଳ ସକାଳୁ, ମାନେ ବର୍ଷର ଏ 5 ଦିନର ପବିତ୍ରତା ମନକୁ ଶାନ୍ତି ଦେଇଥାଏ। ଯେଉଁ ବିନା ପିଆଜ ରସୁଣ ସବୁ ଖାଆନ୍ତି। ଏ ଦେଖନ୍ତୁ, ଆମ ଛୋଟିଆ ଠାକୁର ଏଠି ଅଛି। ଏବେ ସଇଲା। ଶ୍ରେୟାଂଶର କିଛି କାମ ସରିନାହିଁ, ସିଏ ଏଠି ଉଠିକି ତାର ଖେଳେଇଛି, ଖେଳି ଚାଲିଛି। ମୋର ମୁର୍ଜ ପକେଇବା, ଫୁଲ ତୋଳିବା, ଠାକୁର ପୂଜା କରିବା ଘଣ୍ଟେ ପରେ ହେଇଗଲାଣି। ସିଏ ହେଇକି ବୁଲୁଛି ପଛେ ପଛେ। ମାନେ ଏମିତିଆ ପିଲା ଥିଲେ ନା, ମାନେ ହଇରାଣ କରିବେ ହିଁ କରିବେ। ମାନେ କାହା ଘରେ ଘରେ ସବୁ ଏମିତିଆ ପିଲା ଅଛନ୍ତି, ଯିଏକି ମାମା ମାମା ହେଇକି ସକାଳୁ ରାତି ପର୍ଯ୍ୟନ୍ତ ଖାଲି ମାମା ମାମା ଦରକାର, ମାମା ଛଡ଼ା ଆଉ କେହି ଦରକାର ନାହାନ୍ତି। ଆଉ ସମସ୍ତେ ଦରକାର, କିନ୍ତୁ ମାମାଟା ଆଗେ ଦରକାର, କାହିଁକିନା ମାମାକୁ ହଇରାଣ କରିବା ପାଇଁ ଏମାନେ ସବୁ ଆସିଛନ୍ତି। ହାଇ, କ'ଣ ମାମା ଗାଧେଇ ଗଲା, ମାମା ଖାଇଲା, ମାମା ଉଠିଲା, ମାମା। ଦେଖନ୍ତୁ, ମୁଁ ଯାହା ଯାହା ବି କଲି ନା, ସିଏ ମୋ ସାଙ୍ଗରେ ହିଁ ଅଛି, କେଉଁଠି ନା କେଉଁଠି ସେ ଅଛି। ଆଉ କେତେ ଜାଗାରେ କ'ଣ ମାନେ ଛୁଆଙ୍କୁ ନେଇକି କାମ କରିବା ନା ବହୁତ କଷ୍ଟ, ଯିଏ କରିଥିବେ ସେ ଜାଣିଥିବେ। ପୂଜା ତ ସରିଗଲା, ଏବେ ଟିକେ ଏକ୍ସରସାଇଜ କରିବା। ମାନେ 30 ଏବଭ ହେଲାକୁ ଏଜ୍ ଡକ୍ଟର କହୁଛି କି କ୍ୟାଲସିୟମ୍ ଖାଅ, ଏକ୍ସରସାଇଜ କର, ୟୋଗା କର। ଦେଖ କେତେ ସୁନ୍ଦର ଖରା ଆସିଗଲାଣି, ହାଲକା ଫୁଲକା ଶୀତ ପଡ଼ୁଛି। ଏଇଟା ପାହାଡ଼ିଆ ଜାଗା, ଦେଖିପାରୁଥିବେ।
ଏଠି ପୁରା ଛୋଟିଆ ଛୋଟିଆ ଚଢ଼େଇ ସବୁ ବସା କରିଛନ୍ତି, ଏଇ ଉପରେ ସବୁ ରହିଛନ୍ତି। ଅଣ୍ଟା ପେନ୍ ହେଉଛି ଲେଡ଼ିସ୍ଙ୍କର ପ୍ରାୟତଃ ଏବେ, ଅଣ୍ଟା ପେନ୍, ତା ସହିତ ଗୋଡ଼ ହାତ ଖାଲି ଗୋଳେଇ ପଡ଼ିବା, ୱିକ୍ ଲାଗିବା। ଯେଉଁଟାକି ଫାଷ୍ଟ ଯାହା ବି କାମ କର, କିନ୍ତୁ ଫ୍ୟାମିଲି ପାଇଁ ଟାଇମ୍ ଦେଇକି ସ୍ତ୍ରୀ ଲୋକମାନେ ନିଜ ପାଇଁ କିଛି ଟାଇମ୍ ବାହାର କରିପାରନ୍ତିନି କି ନିଜେ ଏକ୍ସରସାଇଜ୍ କରିପାରନ୍ତିନି କି ନିଜର ପ୍ରପର୍ କେୟାର ନେଇପାରନ୍ତିନି। ଯେଉଁଟାକି ଟିକେ ଏଜ୍ ହେଲା ମାନେ ସବୁ ପ୍ରକାର ବେମାରୀ ବାହାରିବ। ଲେଡ଼ିସ୍ଙ୍କର କାହିଁ ଏତେ ବେମାରୀ ବାହାରୁଛି କି? ସେଇଥିପାଇଁ ତ ଭଉଣୀମାନେ ଆଜିଠାରୁ କ'ଣ କରନ୍ତୁ ନା, ଆପଣ ଟୋଟାଲି ଫ୍ୟାମିଲିକି ଟାଇମ୍ ଦେବା ସହିତ ନିଜ ପାଇଁ ବି ଘଣ୍ଟେ ଟାଇମ୍ ଦିଅନ୍ତୁ, ୟୋଗା ଟିକେ କରନ୍ତୁ, ଏକ୍ସରସାଇଜ୍ ଟିକେ କରନ୍ତୁ, ପ୍ରପରଲି ଖାଇବାଟା ଟିକେ ମେଣ୍ଟେନ୍ ରଖନ୍ତୁ କି ଅଧିକ ଲୁଣ ଖାଆନ୍ତୁନି କି ଭବିଷ୍ୟତରେ ବିପି ହେବ, ଅଧିକ ସୁଗାର ଖାଆନ୍ତୁନି କି ଅଧିକ ଫ୍ୟାଟ୍ ହେଇକି ଆପଣଙ୍କୁ ସୁଗାର ଧରିବ। ଟିକେ ଜଗି ରଖି ଚଳିବେ, କାହିଁକିନା ଥରେ ଡାଇବେଟିସ୍ ହେଲା ମାନେ ଜୀବନ ସାରା ମେଡ଼ିସିନ ତ କମ୍ପଲସରି ଲାଗିକି ରହିବ, ଦେହ ପାଇଁ ବି ଭଲ ହେବନି। ଆଉ ଯେଉଁ ଛୁଆ ସ୍ୱାମୀ ଯାହା ବି ପରିବାର ପାଇଁ ଯାହା ବି କରୁଥିବେ ନା, ସବୁ ଅଶାନ୍ତି ହିଁ ଅଶାନ୍ତି ଲାଗିବ, ଇଚ୍ଛା ହିଁ ହେବନି କିଛି କରିବାକୁ। ସେଥିପାଇଁ ଏବେଠୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଲୁଣ, ଚିନି, ମଇଦା କମ୍ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏ ଆମର ଏଠି ଆସୁ ତ ଖେଳୁଛି, ମୁଁ ଚାଲିଲି ଟିକେ ଏକ୍ସରସାଇଜ୍ କରିବି, ଆପଣମାନେ ବି କରନ୍ତୁ। ଡକ୍ଟର କହିଲା କୋଲେଷ୍ଟ୍ରଲ୍ ହାଇ ହେଇଛି, ଥଣ୍ଡା କଫ ଜମିଛି ଛାତିରେ, ଅଣନିଶ୍ୱାସୀ ଲାଗୁଛି, ସେଥିପାଇଁ ମେଡ଼ିସିନ ଚାଲିଛି। ତଥାପି ମୁଁ ଟିକେ ଧଇଁ ସଇଁ ହେଇଯାଉଛି, ତଥାପି ହାଲକା ଫୁଲକା କରି କରି ଏବେ ତ କ୍ଲିଅର୍ ସବୁ ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି। ଆଜି ଟିକେ ଲେଗ୍ ମାରିବା, ଯେଉଁଟାକି ମସଲ୍ ଷ୍ଟ୍ରଙ୍ଗ ହେବ, ଗୋଡ଼ ଷ୍ଟ୍ରଙ୍ଗ ହେବ, ପଡ଼ିଗଲେ ବି କିଛି ଗୋଡ଼ ହାତ ଭାଙ୍ଗିବନି ଆଉ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ କିଛି ହେବନି, କମ୍ ହେବ। କ୍ୟାଲସିୟମ୍ ତ ରେଗୁଲାର ହିଁ ଖାଉଛି। ଏଇଠି ଲେଗ୍ ମେସିନ୍ ଥୁଆ ହେଇଛି ଏଇଠି। ଲେଗ୍ ମାରିବା ଦ୍ୱାରା ଏ ଯେଉଁ ଥାଇର ଆଉ କାଲ୍ଫର ସବୁ ମସଲ୍ ସବୁ ଷ୍ଟ୍ରଙ୍ଗ ହେଇଯାଏ, ଯେଉଁଟାକି ଆମର ଆଣ୍ଠୁ ଉପରେ, ନି ଉପରେ ଟିକେ କମ୍ ପକାଏ, କମ୍ ଇଫେକ୍ଟ ପକାଏ, ଯାହାକି ଆମ ଭବିଷ୍ୟତ ପ୍ରାୟ ମ୍ୟାକ୍ସିମମ୍ ସ୍ତ୍ରୀ ଲୋକ ସବୁ କ'ଣ କରନ୍ତି ନା, ସେ ନର୍ମାଲି ତଳେ ବସିକି ଖାଇପାରିବେନି କି କିଛି ଗୋଟେ କାମ କରିପାରିବେନି, ପରିବାଟେ କାଟି ପାରିବେନି, ଆଉ ନିଜର ନିତ୍ୟ କାମ ଅନୁସାରେ ବହୁତ କଷ୍ଟ ଲାଗେ ତାଙ୍କୁ। ତେଣୁ ଖାସ କରି 40 ଏବଭ ହେଲା ବେଳକୁ ମ୍ୟାକ୍ସିମମ୍ ସବୁ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହେବା ଷ୍ଟାର୍ଟ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଦିନ କ୍ୟାଲସିୟମ୍ ଖାଆନ୍ତୁ, ଗୋଟେ ଲେଖା କଦଳୀ ଖାଆନ୍ତୁ, କ୍ଷୀର ଗ୍ଲାସ୍ ପିଅନ୍ତୁ। ଆସୁ ଦେଖା। ଏକ୍ସରସାଇଜ କରନ୍ତୁ। ଆପଣ ଯଦି ଜିମ୍ ଯାଇପାରୁନାହାନ୍ତି, ହଁ, ସମସ୍ତେ ଜିମ୍ ଯାଇପାରିବେନି, ଆଉ ସେଥିରେ କିଛି କଥା ନାହିଁ। ଆପଣ ଜିମ୍ରେ ନ ଯାଇପାରୁଛନ୍ତି, ଠିକ୍ ଅଛି। ମାନେ ଷ୍ଟାର୍ଟିଂରୁ ଆଗେ 20 ଥର, 30 ଥର, 50 ଥର ଏମିତି ଉଠ ବସ ହୁଅନ୍ତୁ। ଏମିତି କରିକି 100କୁ ନିଅନ୍ତୁ ରେଗୁଲାରଲି। ଫାଷ୍ଟ ଫାଷ୍ଟ ଗୋଡ଼ ପେନ୍ ହେବ, କରିଥିଲା ଭଳିଆ ଲାଗିବ, ଭଲ ଲାଗିବନି। ଦେନ୍ ତାପରେ ଅଭ୍ୟାସ ହେଇଯିବ ଆପଣଙ୍କର, ଧୀରେ ଧୀରେ ମସଲ୍ ଷ୍ଟ୍ରଙ୍ଗ ହେବ। ଯଦି ଆପଣଙ୍କ ସିଡ଼ି ଅଛି ନା, ଏଥର ସମସ୍ତଙ୍କ ଘରେ ତ କୋଠା ଘର, ଆଉ କାହାର ମାଟି ଘର ନାହିଁ, ଆପଣମାନେ ସିଡ଼ିରେ ବି 2-3 ଥର ଏମିତି ଯିବା ଆସିବା କରିପାରିବେ। ଆଉ ସ୍ତ୍ରୀ ଲୋକ ତ ଏମିତିରେ ଦୌଡ଼ି ଚାପଡ଼ି କାମ ବି କରନ୍ତି। ଏବେକା କ'ଣ କରୁଛନ୍ତି ନା, ସବୁ ବିଦେଶରେ ସବୁ କମ୍ କାମ କରୁଛନ୍ତି, ରଖି ଦେଉଛନ୍ତି ଲୋକ କାମ କରିବା ପାଇଁ। ସେଥିପାଇଁ ତ ସେ ଧୀରେ ଧୀରେ ମୋଟା ବି ହେଉଛନ୍ତି, ଫାଷ୍ଟଫୁଡ଼୍ ବି ଖାଉଛନ୍ତି, ବେମାର ସବୁ ତାଙ୍କୁ ହିଁ ଧରୁଛି। ତାପରେ କ'ଣ କରିବେ ନା, ନିଜେ ଫିଟ୍ ରୁହନ୍ତୁ, ଘରର କାମ ନିଜେ କରନ୍ତୁ, କାହିଁକି ଅନ୍ୟ ଜଣଙ୍କୁ ରଖିବେ? ହଁ, ଯଦି ଅତ୍ୟଧିକ ଆବଶ୍ୟକ ହେଲା, ଆମ ନିଜର ଦେହଟା ଭଲ ରହିଲାନି, ସେତେବେଳେ ଆପଣ ରଖିପାରିବେ। କିନ୍ତୁ ନିଜର ସେଇଟା ବୁଝିପାରୁନାହାନ୍ତି ଯେ କାମ, ଘରର କାମ କରୁଛନ୍ତି, ନିଜେ ଫିଟ୍ ରହିବେ। ଫିଟ୍ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching this video.